ମହୋତ୍ସବ ଏ ବର୍ଷ ସପ୍ତମ ବର୍ଷରେ ପଦାର୍ପଣ କରିଛି। ଏ ବର୍ଷର ମୁଖ୍ୟ ଆକର୍ଷଣ କ'ଣ ରହିଛି?
ଦେଖନ୍ତୁ, ଆକର୍ଷଣ ମୟୂରଭଞ୍ଜ କଳା ପୁରା ସବୁ ଯାହା ବି ପର୍ଯ୍ୟଟନ ସ୍ଥଳୀ, ଏକୁ ଦେଖିବାର ଗୋଟେ ପ୍ରୟାସ ଥିଲା ମୟୂରଭଞ୍ଜ ମହୋତ୍ସବ। ତ ପ୍ରତ୍ୟେକଟି ମୟୂରଭଞ୍ଜର ପର୍ଯ୍ୟଟନ ସ୍ଥଳୀ ହେଉଛି ଗୋଟେ ଦର୍ଶନୀୟ। ତେଣୁ ପ୍ରତିବର୍ଷ ନିଶ୍ଚିତ ଭାବେ ଯେତେବେଳେ ଦେଖାଯିବ, ସେଇଭଳିଆ ହିଁ ଦେଖାଯିବ ଯାହା ପ୍ରଥମ ଦେଖିଥିଲେ। 100 ବର୍ଷ ହେଲା ପରେ ବି ସେଇ, କାରଣ ମୟୂରଭଞ୍ଜର ଅସରନ୍ତି ପର୍ଯ୍ୟଟନ ସ୍ଥଳୀ, ତାକୁ ଦେଖିବାର ପ୍ରସାର ଆମେ ଲୋକ ଜାଣିବା ସହିତ ବିଶ୍ୱବାସୀ ଜାଣିପାରିବେ ଯେ ମୟୂରଭଞ୍ଜ କେମିତି ଏତେ ଅସରନ୍ତି ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ ଅଛି। ତାକୁ ଯେଉଁ ପ୍ରୟାସ, ସେଇଟାକୁ ବଜାଇ ରଖିବା ଉଦ୍ଦେଶ୍ୟରେ ଏସବୁ ମହୋତ୍ସବ ଆଜି ଏ ଆକାରରେ ଧାରଣ କରିଛି ସପ୍ତମ ବର୍ଷରେ। ତ ଏଥିରେ ପ୍ରତିବର୍ଷ ଯାହା ହେବ, ଏଥର ବି ସେଇଟା ହେବ, କିନ୍ତୁ ଏଥର ସ୍ପେଶାଲ କିଛି ଆଡ଼୍ ହେଇଛି, ଯେମିତି ଆସାମର ବିହୁ ଡ୍ୟାନ୍ସ ଅନ୍ୟ ରାଜ୍ୟରୁ, ଆଉ କିଛି ବଡ଼ ବଡ଼ ଦୋକାନ ଯୋଉଟା ଲୋକ ଦେଖିପାରୁନଥିଲେ, ସେମାନେ ସେଇରକମ ଲୋକଙ୍କୁ ଟେଷ୍ଟ କରିଛୁ। କାର୍ନିଭାଲରେ ବି କିଛି ସ୍ୱତନ୍ତ୍ରତା ଅଲଗା ରହିଛି। ଯେହେତୁ ମହାଦେବଙ୍କର ମନ୍ଦିର ହେଉଛି, ତେଣୁ ମହାଦେବକୁ ନଜର କରିକି ମହାଦେବଙ୍କ ଶୈଳୀକୁ ରାଜରାସ୍ତାରେ ଦେଖେଇବା ପାଇଁ ଯେଉଁ କଳାକାରମାନେ ଆସୁଛନ୍ତି, ସେ ଗୋଟେ ବାହାର ଜିଲ୍ଲାରୁ ଆସୁଛନ୍ତି, ତାକୁ ମଧ୍ୟ ପ୍ରଦର୍ଶିତ କରିବୁ। ଏଇଭଳି।
କାର୍ନିଭାଲ ଦିନ ଏଇଟା ଦେଖାଯିବ। ଏ ଯୋଉ 1 11 ଦିନ ଧରିକି, ଡିସେମ୍ବର 1ରୁ 11 ଦିନ ଧରିକି ଏ ମହୋତ୍ସବ ଚାଲିବ। ଏ ମହୋତ୍ସବରେ ଯୋଉ ସ୍ପେଶାଲ କହୁଛନ୍ତି ଯେ ବାରୁଣେଶ୍ୱର ମନ୍ଦିରକୁ ଏଠି ସ୍ଥାନିତ କରାଯାଇଛି, କାର୍ନିଭାଲ ସହରେ ଶିବଙ୍କର ସବୁ ଯେତିକି ଐତିହ୍ୟ, ରାଜତନ୍ତ୍ରରୁ ଆରମ୍ଭ କରିକି ଯୋଉ
ସବୁ ନୁହେଁ। ରାଜତନ୍ତ୍ର ଆରମ୍ଭ କରିବା ଆମେ ଷ୍ଟେଜରେ ଦେଖେଇବୁ, କିନ୍ତୁ କାର୍ନିଭାଲ ଶିବକୁ ନେଇକି ଯୋଉ ଥିମ୍ରେ ଯୋଉ ନାଚ ଡ୍ୟାନ୍ସ ଯୋଉ ଗୋଟେ ଟ୍ରୁପ୍ସ ଆସୁଛନ୍ତି, ସେମାନେ ସେଇଟା ପ୍ରଦର୍ଶିତ କରିବେ ରାଜରାସ୍ତାରେ।
ଜିଲ୍ଲାବାସୀଙ୍କୁ କଣ ବାର୍ତ୍ତା ଦେବାକୁ ଚାହିଁବେ ମୟୂରଭଞ୍ଜ ମହୋତ୍ସବ ବାବଦରେ?
ବହୁ ମାତ୍ରାରେ ଆସନ୍ତୁ। ନିଜ ଜିଲ୍ଲାକୁ ଯେଉଁମାନେ ବି ଧରନ୍ତୁ, ଯେଉଁମାନେ ନିଜ ଘର ପାଖ ପର୍ଯ୍ୟଟନ ସ୍ଥଳୀକୁ ଜାଣିନାହାନ୍ତି, ସେମାନେ ନିଜ ପର୍ଯ୍ୟଟନ ସ୍ଥଳୀକୁ ଚିହ୍ନନ୍ତୁ ଏବଂ ତାକୁ ବିଶ୍ୱ ଦରବାରରେ ମାନେ ପରିଚିତ କରାନ୍ତୁ ଯେ ଆମେ ମୟୂରଭଞ୍ଜ ବି ଏତେ ସମୃଦ୍ଧିଶାଳୀ।
ମହାନ୍ତି ଆଉ ପପୁ ପମ୍ପ।